ନୂଆପଡ଼ା ଉପନିର୍ବାଚନକୁ ନେଇକି ସରଗରମ ରାଜନୀତି। ଆଜି ଘୋଷଣା ହୋଇପାରେ ବିଜେପି ବିଜେଡି ପ୍ରାର୍ଥୀଙ୍କ ନାଁ। ବିଜେପିରୁ ଜୟ ପ୍ରାର୍ଥୀ ହେବା ଆପାତତଃ ଚୂଡ଼ାନ୍ତ। ଦିଲ୍ଲୀ ମୋହରକୁ ଅପେକ୍ଷା କରାଯାଇଛି। ସେପଟେ ଦଳୀୟ ପ୍ରାର୍ଥୀ କିଏ ହେବେ କାର୍ଡ ଖୋଲି ନାହାନ୍ତି ନବୀନ। ଆଜି ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ଗତକାଲି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ପ୍ରାର୍ଥୀ ଚୟନ ସରିଥିବା ନେଇ ସୂଚନା ମିଳିଛି। କିନ୍ତୁ ଆଜି ଦଳ ପକ୍ଷରୁ ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା କରାଯିବ। ଆସନ୍ତା 16 ତାରିଖରେ ବିଜେପି ନୂଆପଡ଼ାରେ ନାମାଙ୍କନ ସହିତ ବିଶାଳ ସମାବେଶ, ରୋଡ୍ ଶୋ ଜରିଆରେ ଶକ୍ତି ପ୍ରଦର୍ଶନ କରିବ, ଯାହାର ମୋର୍ଚ୍ଚା ସମ୍ଭାଳିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦଳୀୟ ପ୍ରାର୍ଥୀ ବାଛିବାକୁ ଜୋରଦାର କସରତ କରୁଛନ୍ତି ବିଜେଡିର ଶୀର୍ଷ ନେତୃତ୍ୱ ଏବଂ ରିପୋର୍ଟ ଆଧାରରେ ମନୋଜ ମିଶ୍ର, ତାରେଶ୍ୱରୀ ସାହୁଙ୍କ ମଧ୍ୟରୁ ଜଣଙ୍କ ନାଁରେ ନବୀନ ମୋହର ମାରିପାରନ୍ତି। କୁହାଯାଉଛି, ଘାସିରାମ ମାଝୀ, ଜୟ ଢୋଲକିଆ ନୂଆପଡ଼ାର ହୋଇଥିବାରୁ କୋମନା କାର୍ଡ ଖେଳିବ ଦଳ। ଅନ୍ୟପଟେ ନୂଆପଡ଼ାରେ ମିଶ୍ରଣ ପର୍ବ କରି କଂଗ୍ରେସର ହାତକୁ ମଜବୁତ କରୁଛନ୍ତି ଭକ୍ତ। ଘରକୁ ଘର ବୁଲି ଘାସିରାମ ପ୍ରଚାର କରିବା ସହିତ କଂଗ୍ରେସ ପାଇଁ ଭୋଟ ମାଗୁଛନ୍ତି। ନୂଆପଡ଼ା ଉପନିର୍ବାଚନକୁ ନେଇକି ସରଗରମ ରାଜନୀତି। ଆଜି ଘୋଷଣା ହୋଇପାରେ ବିଜେପି ବିଜେଡି ପ୍ରାର୍ଥୀଙ୍କ ନାଁ। ବିଜେପିରୁ ଜୟ ପ୍ରାର୍ଥୀ ହେବା ଆପାତତଃ ଚୂଡ଼ାନ୍ତ। ଦିଲ୍ଲୀ ମୋହରକୁ ଅପେକ୍ଷା କରାଯାଇଛି। ସେପଟେ ଦଳୀୟ ପ୍ରାର୍ଥୀ କିଏ ହେବେ କାର୍ଡ ଖୋଲି ନାହାନ୍ତି ନବୀନ। ଆଜି ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ଗତକାଲି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ପ୍ରାର୍ଥୀ ଚୟନ ସରିଥିବା ନେଇ ସୂଚନା ମିଳିଛି। କିନ୍ତୁ ଆଜି ଦଳ ପକ୍ଷରୁ ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା କରାଯିବ। ଆସନ୍ତା 16 ତାରିଖରେ ବିଜେପି ନୂଆପଡ଼ାରେ ନାମାଙ୍କନ ସହିତ ବିଶାଳ ସମାବେଶ, ରୋଡ୍ ଶୋ ଜରିଆରେ ଶକ୍ତି ପ୍ରଦର୍ଶନ କରିବ, ଯାହାର ମୋର୍ଚ୍ଚା ସମ୍ଭାଳିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦଳୀୟ ପ୍ରାର୍ଥୀ ବାଛିବାକୁ ଜୋରଦାର କସରତ କରୁଛନ୍ତି ବିଜେଡିର ଶୀର୍ଷ ନେତୃତ୍ୱ ଏବଂ ରିପୋର୍ଟ ଆଧାରରେ ମନୋଜ ମିଶ୍ର, ତାରେଶ୍ୱରୀ ସାହୁଙ୍କ ମଧ୍ୟରୁ ଜଣଙ୍କ ନାଁରେ ନବୀନ ମୋହର ମାରିପାରନ୍ତି। କୁହାଯାଉଛି, ଘାସିରାମ ମାଝୀ, ଜୟ ଢୋଲକିଆ ନୂଆପଡ଼ାର ହୋଇଥିବାରୁ କୋମନା କାର୍ଡ ଖେଳିବ ଦଳ। ଅନ୍ୟପଟେ ନୂଆପଡ଼ାରେ ମିଶ୍ରଣ ପର୍ବ କରି କଂଗ୍ରେସର ହାତକୁ ମଜବୁତ କରୁଛନ୍ତି ଭକ୍ତ। ଘରକୁ ଘର ବୁଲି ଘାସିରାମ ପ୍ରଚାର କରିବା ସହିତ କଂଗ୍ରେସ ପାଇଁ ଭୋଟ ମାଗୁଛନ୍ତି। ନୂଆପଡ଼ା ଉପନିର୍ବାଚନକୁ ନେଇକି ସରଗରମ ରାଜନୀତି। ଆଜି ଘୋଷଣା ହୋଇପାରେ ବିଜେପି ବିଜେଡି ପ୍ରାର୍ଥୀଙ୍କ ନାଁ। ବିଜେପିରୁ ଜୟ ପ୍ରାର୍ଥୀ ହେବା ଆପାତତଃ ଚୂଡ଼ାନ୍ତ। ଦିଲ୍ଲୀ ମୋହରକୁ ଅପେକ୍ଷା କରାଯାଇଛି। ସେପଟେ ଦଳୀୟ ପ୍ରାର୍ଥୀ କିଏ ହେବେ କାର୍ଡ ଖୋଲି ନାହାନ୍ତି ନବୀନ। ଆଜି ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ଗତକାଲି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ପ୍ରାର୍ଥୀ ଚୟନ ସରିଥିବା ନେଇ ସୂଚନା ମିଳିଛି। କିନ୍ତୁ ଆଜି ଦଳ ପକ୍ଷରୁ ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା କରାଯିବ। ଆସନ୍ତା 16 ତାରିଖରେ ବିଜେପି ନୂଆପଡ଼ାରେ ନାମାଙ୍କନ ସହିତ ବିଶାଳ ସମାବେଶ, ରୋଡ୍ ଶୋ ଜରିଆରେ ଶକ୍ତି ପ୍ରଦର୍ଶନ କରିବ, ଯାହାର ମୋର୍ଚ୍ଚା ସମ୍ଭାଳିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦଳୀୟ ପ୍ରାର୍ଥୀ ବାଛିବାକୁ ଜୋରଦାର କସରତ କରୁଛନ୍ତି ବିଜେଡିର ଶୀର୍ଷ ନେତୃତ୍ୱ ଏବଂ ରିପୋର୍ଟ ଆଧାରରେ ମନୋଜ ମିଶ୍ର, ତାରେଶ୍ୱରୀ ସାହୁଙ୍କ ମଧ୍ୟରୁ ଜଣଙ୍କ ନାଁରେ ନବୀନ ମୋହର ମାରିପାରନ୍ତି। କୁହାଯାଉଛି, ଘାସିରାମ ମାଝୀ, ଜୟ ଢୋଲକିଆ ନୂଆପଡ଼ାର ହୋଇଥିବାରୁ କୋମନା କାର୍ଡ ଖେଳିବ ଦଳ। ଅନ୍ୟପଟେ ନୂଆପଡ଼ାରେ ମିଶ୍ରଣ ପର୍ବ କରି କଂଗ୍ରେସର ହାତକୁ ମଜବୁତ କରୁଛନ୍ତି ଭକ୍ତ। ଘରକୁ ଘର ବୁଲି ଘାସିରାମ ପ୍ରଚାର କରିବା ସହିତ କଂଗ୍ରେସ ପାଇଁ ଭୋଟ ମାଗୁଛନ୍ତି।
ଟିକେ କହିବେନି ଭାଇ, କଣ ଆଲୋଚନା ହେଲା ଟିକେ?